ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ସହରୀ ଜୀବନ ଧାରଣର ମାନଦଣ୍ଡ ନିର୍ଦ୍ଧାରଣ କରିବେ ଖୋଦ୍ ଜନତା। ଭାରତ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଏକ ସର୍ଭେ କାର୍ଯ୍ୟକ୍ରମ ଦେଶର ବିଭିନ୍ନ ସ୍ମାର୍ଟ ସିଟିରେ ଆରମ୍ଭ କରାଯାଇଛି। ଏହି ସର୍ଭେରେ ସହରରେ ଜୀବନଯାପନ କରୁଥିବା ଜନସାଧାରଣମାନେ ନିଜ ସହରର ଜୀବନଶୈଳୀର ମାନକୁ ନିଜେ ନିର୍ଦ୍ଧାରଣ କରିବା ପାଇଁ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନିଜର ମତ ଦେଇପାରିବେ। ଏଥିପାଇଁ ବିଏମ୍ସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଏକ ବାରକୋଡର ପ୍ରଚଳନ କରାଯାଇଛି, ଯାହାର ନାଁ ରଖାଯାଇଛି ରେଟ୍ your city. ଏହି ବାରକୋଡକୁ ସ୍କାନ୍ କରି ଜନସାଧାରଣ ନିଜର ମତ ଉପସ୍ଥାପନ କରିପାରିବେ। ସର୍ଭେରେ ବିଭିନ୍ନ କ୍ଷେତ୍ର ତଥା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ଗମନାଗମନ, ମନୋରଞ୍ଜନ ଏଭଳି 21ଟି କ୍ଷେତ୍ରରେ ନିଜର ମତ ରଖିପାରିବେ। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟାଉନ୍ ପ୍ଲାନର ପୀୟୁଷ ରଞ୍ଜନ ରାଉତ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତ ଆଲୋଚନାକୁ। ଯେଭଳି ଭାବରେ ଏକ ସର୍ଭେ ବିଭିନ୍ନ ସ୍ମାର୍ଟ ସିଟିରେ ଆରମ୍ଭ କରାଯାଇଛି ଏବଂ ଜନସାଧାରଣ ନିଜ ସହରର କିଭଳି ଜୀବନଶୈଳୀ ରହିଛି ମାନଦଣ୍ଡ ନିଜେ ନିର୍ଦ୍ଧାରଣ କରିବେ, କିଭଳି ଦେଖୁଛନ୍ତି ଯେଉଁ ଫିଡବ୍ୟାକ୍ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଏଇଟା ଆଗରୁ ଆମର ଯେଉଁ ସର୍ଭେଟା ହେଉଛି, ଆଗରୁ ଏଇଟା ସର୍ଭେ ହେଉନଥିଲା। ବେସିକାଲି ଟେକ୍ନିକାଲ ବେସ୍ଡରେ ଦେଶ ଦେଶ ମଧ୍ୟରେ ଗୋଟେ କମ୍ପିଟେଟିଭ୍ ଟାଇପ୍ ରହୁଥିଲା, ପ୍ଲସ୍ ରାଜ୍ୟମାନଙ୍କ ମଧ୍ୟରେ ରହୁଥିଲା, ଯେଉଁଟା ୱାର୍ଲଡ ବ୍ୟାଙ୍କ ଇନିସିଏଟ୍ କରିଥିଲା। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟ୍ କରାହେଇଛି, ଯେଉଁ ଆମର ଯେତେକ ସ୍ମାର୍ଟ ସିଟି ଅଛନ୍ତି ପ୍ଲସ୍ ମିଲିୟନ ପ୍ଲସ୍ ସିଟି ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଜାଣିବା ପାଇଁ ଯେ କେଉଁ ସିଟି କେତେ ଭଲ ପରଫର୍ମ କରୁଛି। କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ଲୋକମାନେ ବି କେମିତି ଭାବୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଲୋକ କେତେ ଯେଉଁମାନେ ସର୍ଭେରେ ପାର୍ଟିସିପେଟ୍ କରୁଛନ୍ତି, ତା ଦେହରେ ଗୋଟେ ଅପସନ୍ ବି ଅଛି। ଆପଣ ଦେଖିବେ ମାନେ ଆପଣ କ'ଣ କରୁଛନ୍ତି, whether you are unemployed, employed or ମାନେ କିଛି ଅଦର ପ୍ରଫେସନାଲ୍ କାମ କରୁଛନ୍ତି। ସୋ ସେଟା ବି ଲିଙ୍କ୍ ଅଛି। ପ୍ଲସ୍ ଆପଣ ଅଦର ଫାସିଲିଟି କେମିତି ସିଟିରେ ପାଉଛନ୍ତି, ଆପଣଙ୍କ ଯେଉଁ ଗମନାଗମନ ହେଉ କି ଆପଣଙ୍କର ଯେଉଁ ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ହେଉ, ସବୁ ବିଭିନ୍ନ ଆସ୍ପେକ୍ଟ ଯେଉଁଟାକି ଆମେ ନର୍ମାଲି ଏ ସବୁ ପେପରରେ ପଢ଼ୁ କି ରିପୋର୍ଟ ଆସିଲେ ଦେଖୁ, କିନ୍ତୁ ଏଥିରେ ଗୋଟେ ଅପରଚ୍ୟୁନିଟି ମିଳିଛି ଯାହାଦ୍ୱାରା ଆପଣ ଯେଉଁମାନେ ସିଟିଜେନ୍ ଅଛନ୍ତି, ସେମାନେ ଏଥିରେ ତା ଦେହରେ ଯାଇକି ସର୍ଭେରେ ପାର୍ଟିସିପେଟ୍ କରି ମାନେ ତାକୁ ଇଏ କରିପାରିବେ, ତାର ତାଙ୍କ ନିଜର ସ୍ୱ ଇଚ୍ଛାରେ ଯେଉଁ ଭ୍ୟୁ ଅଛି ଦେଇପାରିବେ। ସୋ ଫର୍ଦର ଏଇଟା ଯେତେବେଳେ ଭାରତର ଅନ୍ୟ ସହରମାନଙ୍କ ଯେତେବେଳେ କମ୍ପିଟିସନ୍ ଆସିବ, ଯେମିତି ଓଡ଼ିଶାରୁ ଦୁଇଟି ସହର ଅଛନ୍ତି, ଭୁବନେଶ୍ୱର, ରାଉରକେଲା, ତାଙ୍କ ଭିତରେ ଗୋଟେ କମ୍ପାରେଟିଭ୍ ଆସିବ, ମାନେ ବିଭିନ୍ନ ଆସ୍ପେକ୍ଟରେ ଆମେ କେଉଁ ଲେଭେଲରେ ଅଛେ। କେବଳ ଆମେ ଟେକ୍ନିକାଲି ନୁହଁ, ଥିଓରିଟିକାଲ ନୁହଁ, ପ୍ରାକ୍ଟିକାଲି ଲୋକ ବି କେମିତି ଭ୍ୟୁ ଦେଉଛନ୍ତି, ସେଇଟା ବି ତା ଦେହରେ ଆସିପାରିବ। ଏଟା ଭଲ, ଯେତେ ଲୋକ ଅଧିକା ପାର୍ଟିସିପେଟ୍ କରିବେ ସେତେ ଭଲ ପରସେପସନ୍ ରିପୋର୍ଟ ଆସିବ, ପ୍ଲସ୍ ଯେଉଁଟାକି ସିଟି ପାଇଁ ବି ଭଲ ହେଇପାରିବ। ଏଥିରେ କିଛି ବାୟସ୍ ନାହିଁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଥିରେ ଭ୍ୟୁ ଦେଇପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ପବ୍ଲିକ୍ ସର୍ଭିସ୍ ଅଛି କି ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଯାଉଛି କି ନାହିଁ, କି ଆପଣ ଗାର୍ବେଜ୍ ଡିସ୍ପୋଜାଲ୍ ଆପଣ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି ନାହିଁ, whether you are employed, non employed, କି ଆପଣଙ୍କର ଅଦର ଆସ୍ପେକ୍ଟ ଅଛି, ବିଭିନ୍ନ ଆସ୍ପେକ୍ଟ ଆପଣ ଦେଇପାରିବେ। ଆଉ ଏଇଟା ମ୍ୟାକ୍ସିମମ୍ ଆପଣଙ୍କୁ 2 ମିନିଟ୍ କି 3 ମିନିଟ୍ ଲାଗିବ ଏ ସର୍ଭେରେ ପାର୍ଟିସିପେଟ୍ କରିବା ପାଇଁ, ଯେଉଁଟାକି ଆପଣ ସହର ଉପରେ ଆପଣ ଭ୍ୟୁଟା ଦେଇପାରିବେ।
ନିଶ୍ଚିତ ଭାବେ ଯେମିତି ଶ୍ରୀଯୁକ୍ତ ରାଉତ କହିଲେ କି ବିଭିନ୍ନ ସହରକୁ ଏଥିରେ ସ୍ଥାନ ଦିଆଯାଇଛି, ବିଭିନ୍ନ ସହରରେ ଏହି ସର୍ଭେ ହେଉଛି ଏବଂ ଓଡ଼ିଶାରୁ ରାଉରକେଲା ଏବଂ ଭୁବନେଶ୍ୱର ଏଇ ଦୁଇଟି ସହରକୁ ନେଇ ଜନସାଧାରଣ ନିଜ ମତ ରଖିପାରିବେ। ସହରାଞ୍ଚଳ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଆମେମାନେ କେଉଁ ସ୍ଥାନରେ ଅଛେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆତ୍ମସମୀକ୍ଷା ଜରୁରୀ। ଏବଂ ସବୁଠୁ ବଡ଼ କଥା, ଲୋକମାନେ ନିଜେ କ'ଣ ଅନୁଭବ କରୁଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଏଇ ସହରକୁ କେମିତି ରେଟିଂ ଦେଉଛନ୍ତି, କ'ଣ କେମିତି ରେଟ୍ କରୁଛନ୍ତି, ସେଇଟା ବି ଜରୁରୀ ବୋଲି ଆମେ କହିପାରିବା।
ହଁ, ମାନେ ଆମେ ଗୁଡ଼େ ସମୟରେ ଲୋକମାନେ ଆମେ ଗୁଡ଼େ କାର୍ଯ୍ୟ ଆପ୍ରିସିଏଟ୍ କରୁଛୁ, ଗୁଡ଼େ କାର୍ଯ୍ୟ ବେଳେବେଳେ ଆପ୍ରିସିଏଟ୍ ବି କରୁନୁ। ସୋ ତା ଦେହରେ this is an opportunity. ଆମେ ଯଦି ସେଇ ଜିନିଷ ଏଠି ଠିକ୍ କରିପାରିବା, ସିଟି ବି ଜାଣିପାରିବ ମୁଁ ଯେଉଁ କାମ କରୁଛି, ଆମେ ଯେଉଁ ସହରରେ ଯେଉଁ କାର୍ଯ୍ୟ କରୁଛୁ, ଏଇ କାର୍ଯ୍ୟଟା ଲୋକଙ୍କୁ ଭଲ ଲାଗୁଛି କି ଏଇ କାର୍ଯ୍ୟଟାରେ ଆମକୁ ଆଉ କିଛି ଫର୍ଦର ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଅନଲେସ୍ ଅନ୍ଟିଲ୍ ଆମେ ଯଦି ଭ୍ୟୁଟା ନ ଦେବା, ତାହେଲେ ଲୋକ ଯେଉଁମାନେ ଡିସିସନ୍ ମେକିଂ କରୁଛନ୍ତି ସିଏ ବି ଜାଣିପାରିବେନି। ଆଉ ସେମାନେ ଯଦି ପ୍ରପରଲି ଡିସିସନ୍ ଏଇ ଯେଉଁ ଭ୍ୟୁଟା ନ ନେବେ, ସିଏ ବି ପ୍ରପରଲି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରିପାରିବେନି। ତେଣୁକରି ତାକୁ ବହୁତ ଜିନିଷ ଦେଖିବାକୁ ଗଲେ ଏଇ ସର୍ଭେଟା ଗୋଟେ ଭଲ ଜିନିଷ ହେଇଛି। ଆଗରୁ ଆମେ ସମସ୍ତେ କହୁଛୁ କେଉଁ ସହରରେ ରହିବା ପାଇଁ ଭଲ ଶୈଳୀ ଅଛି। ଆମେ ଗୁଡ଼େ ସମୟରେ ପଢ଼ୁଛୁ ଭୁବନେଶ୍ୱର ଅମକ ସହରରେ ଯେମିତି ଗୋଟେ ଅଛି ସର୍ଭେ, ଆପଣ ଏଠି ଯେଉଁ ଭୁବନେଶ୍ୱର ରହୁଛନ୍ତି, ଯଦି କି ରାଉରକେଲା କି ଯେଉଁ ସହର ବି ଆପଣ ଅଛନ୍ତି, ସେ ସହରରେ ଆପଣଙ୍କର ଯେଉଁ ରହିବା ପାଇଁ କେତେ ଖର୍ଚ୍ଚ ହେଉଛି, ଏଇଟା ୱେଦର ଆପଣଙ୍କର ଆଫୋର୍ଡେବିଲିଟିର ଅଛି କି ନାହିଁ। ସୋ ଗୋଟେ ଆଇଡ଼ିଆ ଆସିବ ଏଣ୍ଟାୟାର କଣ୍ଟ୍ରିରେ ଯେଉଁ 126ଟା ଯେଉଁ ସ୍ମାର୍ଟ ସିଟି ଅଛି, ପ୍ଲସ୍ 10 ଲକ୍ଷରୁ ଅଧିକା ଜନସଂଖ୍ୟା ବିଶିଷ୍ଟ ସହର, ତାଙ୍କ ଭିତରେ ଗୋଟେ ଚିନ୍ତାଧାରା ଆସିପାରିବ ଯେ ଭାରତରେ ସହରମାନେ ଏଇଭଳି ଭାବରେ ବଢ଼ୁଛନ୍ତି, ଏଇଭଳି ଭାବେ ଜବ୍ ସିକ୍ୟୁରିଟି ଅଛି କି ଏଇଭଳି ଭାବେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି କି ଅଦର ମ୍ୟୁନିସିପାଲ ସର୍ଭିସ୍ କ'ଣ ଅଛି।
ତ ତାପରେ ଗୋଟେ ଯେଉଁ 10-15ଟି ଇଣ୍ଡେକ୍ସ ଅଛି, ସେ ଇଣ୍ଡେକ୍ସର ଗୋଟେ କମ୍ପାରେଟିଭ୍ ଷ୍ଟଡି ଆସିପାରିବ, ଯେଉଁଟାକି ଫର୍ଦର ଇମ୍ପ୍ରୁଭମେଣ୍ଟ କରିପାରିବ ଆମ ସର୍ଭିସ୍, ସିଟି ମାନଙ୍କ ସର୍ଭିସ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଭଲ କାର୍ଯ୍ୟ କରିବା ପାଇଁ।
ଯେମିତି ଆପଣ କହିଲେ କି ଶ୍ରୀଯୁକ୍ତ ରାଉତ, 10 ଲକ୍ଷରୁ ଅଧିକ ଜନସଂଖ୍ୟା ଯେଉଁ ସହର ଗୁଡ଼ିକ ରହିଛି, ସେଠାରେ ଏହି ସର୍ଭେ କରାଯାଉଛି।
ନାଇଁ, ଯେତେ ସ୍ମାର୍ଟ ସିଟି ପ୍ଲସ୍ ଯୋଉଟା ସ୍ମାର୍ଟ ନାହାନ୍ତି, 10 ଲକ୍ଷରୁ ଅଧିକ ପପୁଲେସନ, ସେଟା ନିଆଯାଇଛି।
ସହିତ ସ୍ମାର୍ଟ ସିଟି ସହିତ। ନିଶ୍ଚୟ, ଯେମିତି କହିଲେ ସ୍ମାର୍ଟ ସିଟି ସହିତ 10 ଲକ୍ଷରୁ ଅଧିକ ପପୁଲେସନ ଥିବା ସହରରେ କରାଯାଉଛି ଏବଂ ଲୋକମାନେ ବିଭିନ୍ନ କ୍ଷେତ୍ରରେ ନିଜ ମତାମତ ରଖିପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ଗମନାଗମନ, ମନୋରଞ୍ଜନ, ଏଭଳି ଅନେକ ଗୁଡ଼ିଏ କ୍ଷେତ୍ର ରହିଛି। ଯଦି ଆମେ ଭୁବନେଶ୍ୱର କଥା କହିବା, ବର୍ତ୍ତମାନ ଯେଭଳି ବଢ଼ି ଚାଲିଛି ସ୍ମାର୍ଟ ସିଟି ଭୁବନେଶ୍ୱର, କେମିତି ଆପଣ ଦେଖୁଛନ୍ତି? କ'ଣ ପ୍ରମୁଖ ସମସ୍ୟା ରହିଛି ଭୁବନେଶ୍ୱରରେ?
ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯୋଉଟା ଗୋଟେ ପରସେପସନ, ଲୋକ ଭାବୁଛନ୍ତି ସ୍ମାର୍ଟ ସିଟି ହେଇଗଲାଣି, କିନ୍ତୁ ସ୍ମାର୍ଟ ସିଟି ଆମର ତିଆରି ଚାଲିଛି। It's not a smart city yet, ମାନେ ଆମେ ପ୍ରିପାରେସନ କରୁଛୁ। ଆମର ଗୁଡ଼େ ଆସ୍ପେକ୍ଟ ଅଛି ଯୋଉଟାକି ମାନେ ଫର୍ଦର ଇମ୍ପ୍ରୁଭମେଣ୍ଟ କରିବା ଅଛି। ଧର ବେସିକ୍ ସର୍ଭିସ୍ ଯୋଉଟା ହେଉଛି, ଆପଣ ମ୍ୟୁନିସିପାଲ ଗାର୍ବେଜ ଡିସ୍ପୋଜାଲ ସିଷ୍ଟମ ଅଛି, ତାର ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇନି, କି ତାର ଯୋଉ ଗୋଟେ ଗୋଟେ ଜାଗା ଦେଖିବେ ଗାର୍ବେଜ ବି ପ୍ରପର ଲିଫ୍ଟିଂ ହଉନି। ଗୋଟେ ଗୋଟେ ଜାଗାରେ ବହୁତ ଭଲ ଲିଫ୍ଟିଂ ହେଉଛି, ଆପଣ ସକାଳୁ ଆସିଲେ ସେ ଏରିଆରେ ଡଷ୍ଟ ବି ପାଇବେନି। ଗୋଟେ ଗୋଟେ ଜାଗାରେ ଅଛି, ଆପଣ ସନ୍ଧ୍ୟାବେଳେ ସେ ଗଲାବେଳକୁ ବି ଗାର୍ବେଜ ପଡ଼ିଥିବ। ସେମିତି ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ଗୋଟେ ଭଲ ଏଇ ଯେଉଁ ମୋ ବସ୍ ସେବା ହେଇଛି, ଗୋଟେ ଭଲ ସିଷ୍ଟମ ହେଇଛି, କିନ୍ତୁ ସମହାଉ ସବୁ ପାର୍ଟକୁ ଏପର୍ଯ୍ୟନ୍ତ ପ୍ରପରଲି ମାନେ ଯେଉଁ 10 ମିନିଟ୍ କି 5 ମିନିଟ୍ କି 7 ମିନିଟ୍ରେ ପହଞ୍ଚାଇବା ପର୍ଯ୍ୟନ୍ତ, ବଟ୍ ଏଇଟା ଗୋଟେ ଭଲ ସର୍ଭିସ୍ ଅଛି। ସେମିତି ଆପଣଙ୍କର ସିଟି ଭିତରେ ଯେଉଁଟାକି ସର୍ଭେରେ ନାହିଁ, ଆପଣ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, କି ଆପଣଙ୍କର ଯେଉଁ ଦେଖିବା ଯଦି ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଆଲ ସ୍କିଲ୍ ଡେଭଲପମେଣ୍ଟ କି ବିଭିନ୍ନ ଇନିସିଏଟିଭ୍ ନେଉଛି, ତା ଦେହରେ କେତେ ଜବ୍ ସିକ୍ୟୁରିଟି ହେଇପାରୁଛି, କେତେ ନୂଆ ଅପରଚ୍ୟୁନିଟି ଆସିପାରୁଛି। ଫର୍ ଏକ୍ଜାମ୍ପଲ୍, ଯେମିତି ଆପଣ ତା ଦେହରେ ଅଛି ଷ୍ଟାର୍ଟଅପ୍ ଯେଉଁଟା କହୁଛୁ ଆମେ, ଲୋକ ପାଠ ପଢ଼ିକି ନିଜର ନିଜେ ଏଣ୍ଟରପ୍ରେନର ହେଉଛନ୍ତି କି they are depending on government service କି ଅନ୍ୟ ଜବ୍ରେ, ସେଇ ଉପରେ ବି ଡିସ୍କସ୍ ହେଇପାରୁଛି। ସୋ ଭୁବନେଶ୍ୱରରେ ଦେଖିବାକୁ ଗଲେ କମ୍ପାରେଟିଭଲି ବହୁତ ଜିନିଷ ହେଇଛି ଆଉ ବହୁତ ଜିନିଷ ହେବାର ବି ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେମିତି ରାସ୍ତାଘାଟ ଯେଉଁ ତିଆରି ହେଉଛି, ସିୱରେଜ ସିଷ୍ଟମ୍ ଅଛି। ସୋ ଲୋକଙ୍କ ମଧ୍ୟରେ ଯଦି ଦେଖିବେ, ବହୁତ ଲୋକଙ୍କ ମଧ୍ୟରେ ସେଇଟା ବି କ୍ଷୋଭ ପ୍ରକାଶ ଯେ କାମ କାହିଁ ସରୁନି କି କାମ। ସୋ ଏଇ ଯେଉଁ ସର୍ଭେ ହେଉଛି, ସର୍ଭେରେ ଆପଣ ଭଲ ଜିନିଷ ଦେଖିପାରିବେ, ପ୍ଲସ୍ ଆପଣଙ୍କ ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଯେଉଁ ସାତ ଆଠଟି ଆସ୍ପେକ୍ଟ ଅଛି, ତା ଦେହରେ ବି ଆପଣ ସ୍କୋପ୍ ଦେଇପାରିବେ। ସୋ ତେଣୁକରି ଜନସାଧାରଣ ଏଠି ଅଫଲାଇନ୍ରେ ପାର୍ଟିସିପେଟ୍ କରିପାରିବେ, ପ୍ଲସ୍ ଆପଣଙ୍କର ଅନଲାଇନ୍ରେ ବି ଜଏନ୍ କରିପାରିବେ, ମାନେ ଯେଉଁ ଡାଇରେକ୍ଟ ୱେବସାଇଟ୍ରେ ଯାଇକରି। କିନ୍ତୁ ଜିନିଷ ହେଉଛି, ଆମେ ଗୁଡ଼େ ଜିନିଷ ଦେଖିବାର ଅଛି, ପ୍ରକୃତ ରିଅଲିଷ୍ଟିକ୍ କ'ଣ ଅଛି ସେଇ ଅନୁସାରେ ଇଏ କରିବାର ଅଛି, ନୁହଁ କି ଖାଲି ଆମେ ବାୟସ୍ଡ ହେଇଗଲେ କିଛି ହେବ। କାରଣ ଏଇ ଯେଉଁ ସର୍ଭେଟା ଆସିବ, ଏ ସର୍ଭେର ଆଉଟକମ୍ଟା ଆପଣ ଚାହିଁଲେ ଇଣ୍ଟରନ୍ୟାସନାଲି ଅଦର୍ସ, ଭାରତ ବାହାରେ ବି ଯେଉଁ ସହର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆପଣ କମ୍ପେୟାର କରିପାରିବେ, କାରଣ ସେଠି ବି ଏମିତି ସର୍ଭେ ହୁଏ ତାଙ୍କ ଦେଶରେ। ସୋ ତେଣୁକରି ଆମେ ଏଟାକୁ ରିଅଲିଷ୍ଟିକାଲ ଦେଖିବା, କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, କ'ଣ କରାଯାଇପାରିବ।
ନିଶ୍ଚିତ ଭାବେ। ଏହା ସହିତ କ୍ଲିନନେସ୍ କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ସହରରେ ଯେମିତି କହିଲେ ଅନେକ କାମ ହେଇଛି ଏବଂ ଅନେକ କାମ ବାକି ମଧ୍ୟ ରହିଛି ବିଭିନ୍ନ କ୍ଷେତ୍ରରେ। ତେଣୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇ କ'ଣ କହିବେ? କାରଣ ବିଭିନ୍ନ ସହରରେ ଗୋଟେ ପ୍ରମୁଖ ସମସ୍ୟା ହେଇ ଉଭା ହେଇଛି।
ନାଇଁ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟଟା ହେଉଛି ମ୍ୟୁନିସିପାଲର ଗୋଟେ ପ୍ରାଇମେରୀ ଜବ୍, ଆଉ ଯେଉଁଟାକି ମୋର ଇମ୍ପୋର୍ଟାଣ୍ଟ, ଯେଉଁଟା ପାଇଁ କି ପୌର ସଂସ୍ଥା ତିଆରି ହେଇଥିଲା ସାରା ବିଶ୍ୱରେ। କିନ୍ତୁ ସମହାଉ ମୋତେ ଲାଗୁଛି ଭୁବନେଶ୍ୱରରେ ଆମେ ସେଟାକୁ ଏତେ ସିରିୟସନେସ୍ ଦେଇନୁ। ଆମେ ଅଦର ଆସ୍ପେକ୍ଟକୁ ମାଡ଼ି ଯାଉଛୁ। କେତେବେଳେ ସୌନ୍ଦର୍ଯ୍ୟକରଣ କରିବୁ, କେତେବେଳେ ସ୍ପୋର୍ଟସ୍ କରିବୁ, କେତେବେଳେ ଅଲିମ୍ପିକ୍ ହୋଷ୍ଟ କରିବୁ କି ୱାର୍ଲଡ କପ୍ ହୋଷ୍ଟ କରିବୁ, ଏଇସବୁ ଡିବେଟ୍ରେ ଯାଉଛେ, ଠିକ୍ ଅଛି। କିନ୍ତୁ ଆମର ଯେଉଁଟା ବେସିକ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟା ଆମର ଯେଉଁ ଅଳିଆ ବାହାରୁଛି, ସେ ଅଳିଆକୁ ଆମେ କ'ଣ କରିବା ଏପର୍ଯ୍ୟନ୍ତ ତାର ତର୍ଜମା କରୁନେ। କିନ୍ତୁ ସେଇ ଯେଉଁ ଅଳିଆ ବାହାରୁଛି, ତା ଦେହରୁ ବି ଆମେ ରେଭିନ୍ୟୁ ଜେନେରେଟ୍ କରିପାରନ୍ତେ, ୱେଷ୍ଟ ଟୁ ଏନର୍ଜି ହେଇପାରିବ କି ଆପଣ କମ୍ପୋଷ୍ଟିଂ କରିପାରିବେ, ପ୍ଲସ୍ ଏଣ୍ଟାୟାର ସିଟି ଭିତରେ ଗାର୍ବେଜ ଜେନେରେସନ୍ କେମିତି କମ୍ ହେଇପାରିବ, ତାପରେ ବି ଡିସ୍କସ୍ ହେଇପାରନ୍ତା। ବଟ୍ ସମହାଉ ମୋତେ ଲାଗୁଛି ଅଳିଆ ଡିସ୍ପୋଜାଲଟା ଉପରେ ଏତେ ସିରିୟସନେସ୍ ଆମେ ନେଉନୁ, କାରଣ ଆଜିକା ଡେଟ୍ରେ ସଲ୍ୟୁସନ୍ ଅଛି, ତାର ଇମ୍ପ୍ରୁଭମେଣ୍ଟ ହେଇପାରିବ, ପ୍ଲସ୍ ପ୍ଲାଣ୍ଟ ହେଇକି ସବୁ କିଛି ହେଇପାରିବ। କିନ୍ତୁ ସମହାଉ ମୋତେ ଲାଗୁନି ଏତେ ଆମେ ସିରିୟସନେସ୍ ନେଉଛୁ ଗାର୍ବେଜ ଡିସ୍ପୋଜାଲ ଉପରେ, କାରଣ କିଛି ଏରିଆ ଯଦି ଭୁବନେଶ୍ୱର ଦେଖିବେ ଯେଉଁଠିକି ଆପଣ ଗୋଟେ ଗାର୍ବେଜ ବି ସକାଳ ସୁଦ୍ଧା ପାଇବେନି, whether it is a posh area ହେଇପାରେ କି ଯାହା ବି ହେଇପାରେ, ସେ ଏରିଆରେ ଅଛି। କିନ୍ତୁ ଏମିତି ବି ଜାଗା ଅଛି, ଦିନ ତମାମ ଦେଖିବେ ସେଠି ଗାର୍ବେଜ ଉଠୁଥିବ। ଆପଣ ଭୁବନେଶ୍ୱର ରାଜରାସ୍ତାରେ ଯେତେବେଳେ ଆପଣ ଆମେ ବୁଲୁଛେ କି ସକାଳେ କାର୍ଯ୍ୟ କରିବାକୁ ଯେତେବେଳେ ଯାଉଛେ, ଏଇଟା ଗୋଟେ ଭଲ ଇଣ୍ଡିକେଟର ନୁହଁ। ଯେତେବେଳେ ଆମେ ଦେଖୁଛେ ରାସ୍ତାରେ ଗାର୍ବେଜ ଟ୍ରକ୍ ଯାଉଛି, ଯୋଉ ସେ ଗାର୍ବେଜ ଟ୍ରକ୍ର ଗୋଟେ ସର୍ଟନ୍ ଟାଇମିଂ ରହିବା ଦରକାର, ଏତିକି ସୁଦ୍ଧା ମେନ୍ ରୋଡ ଗାର୍ବେଜ ହଟିଯିବା କଥା, ମେନ୍ ରୋଡ ଆଉ ଗାର୍ବେଜ ଗାଡ଼ି ଯିବା କଥା ନୁହଁ। କିନ୍ତୁ ତାକୁ ଆମେ ଯେତେବେଳେ ଦେଖୁନୁ, ଏଇଟା ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଦିଏ। ପ୍ଲସ୍ ସେ ଯେତେବେଳେ ଯାଉଛି ବି, ଯେଉଁଟା ରୁଲ୍ କହୁଛି ପୁରା କଭରେଜ ହେବା କଥା, ତାର ସ୍ମେଲ୍ ଆସେ। କାରଣ ଆପଣ ଯେତେବେଳେ କାର୍ରେ ଅଛନ୍ତି ନର୍ମାଲି ଜାଣିପାରନ୍ତିନି, ଯେଉଁମାନେ ଟୁ ହ୍ୱିଲର ଯାଉଛନ୍ତି, ସାଇକେଲରେ ଯାଉଛନ୍ତି କି ପଥଚାରୀ ଯେଉଁମାନେ ଅଛନ୍ତି ଯାଉଛନ୍ତି, ସେମାନେ ଜାଣିଛନ୍ତି ସ୍ମେଲଟା କ'ଣ ଅଛି। ତେଣୁକରି ଆମେ ଦେଖିବା ଗାର୍ବେଜ ଡିସ୍ପୋଜାଲ କଥା, ମୋତେ ଲାଗୁଛି ଏଇଟା ସିମ୍ପଲ୍ ଜିନିଷ, କିନ୍ତୁ ବହୁତ କମ୍ପ୍ଲିକେଟେଡ୍ ହେଇଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବି ତାର ମାନେ ଡିସ୍ପୋଜାଲ ହେଉନି।
ଯାହା ଫଳସ୍ୱରୂପ ଆମେ ସ୍ୱଚ୍ଛ ଭାରତ ସର୍ଭେରେ ବି ଭୁବନେଶ୍ୱର ବହୁତ ତଳ ରାଙ୍କରେ ଆସୁଛି। କାରଣ because ଆପଣ ଗୋଟେ ଗାର୍ବେଜ ଉଠେଇ ନେଇକରି ଗୋଟେ ଜାଗାରେ ଗଦେଇ ଦେବେ, ସେଇଟାରେ ଆପଣ ଇମ୍ପ୍ରୁଭମେଣ୍ଟ କିଛି ରାଙ୍କିଙ୍ଗ ପାଇବେନି, ଅନଲେସ୍ ଅନ୍ଟିଲ୍ ଆପଣ ତାକୁ ପ୍ରପରଲି ସେଗ୍ରିଗେଟ୍ କରି ଡିଷ୍ଟ୍ରିବ୍ୟୁଟ୍ ନ ମାନେ କ୍ଲିୟରାନ୍ସ ନ କରୁଛନ୍ତି।
ନିଶ୍ଚୟ। ଏହା ସହିତ ଶ୍ରୀଯୁକ୍ତ ରାଉତ, ୱାଟର ଲଗିଂ ମଧ୍ୟ ଗୋଟେ ପ୍ରମୁଖ ସମସ୍ୟା ହୋଇ ସହରରେ ଉଭା ହେଇଛି। କାରଣ ଅନେକ ସମୟରେ ଆମେ ଦେଖୁ କି ବର୍ଷା ସମୟରେ ଗୋଟେ ପ୍ରକାର ଟିକେ ବର୍ଷା ହେଲା ପରେ ଗୋଟେ ଜଳବନ୍ଦୀ ଅବସ୍ଥା ଲୋକଙ୍କର ଅନେକ ସମୟରେ ଦେଖିବାକୁ ମିଳେ। ଘରୁ ଲୋକ ବାହାରି ପାରନ୍ତିନି, ରାସ୍ତାରେ ପାଣି ଜମିଯାଏ। ତେଣୁ ସେଇ ସମସ୍ୟାକୁ ନେଇ କ'ଣ କହିବେ?
ନାଇଁ, ଜଳବନ୍ଦୀ ଭୁବନେଶ୍ୱରରେ ଯୋଉଟା ଆମେ ପ୍ରତି ବର୍ଷା ଦିନେ କ'ଣ, ଯେତେବେଳେ ବି 2 ଘଣ୍ଟା 3 ଘଣ୍ଟା ବର୍ଷା ହେଉଛି, ଭୁବନେଶ୍ୱର ବିଭିନ୍ନ ଆସ୍ପେକ୍ଟରେ ପାଣି ଜମି।
ନିଶ୍ଚୟ।
ତା ରିଜିନ୍ ହେଉଛି ଭୁବନେଶ୍ୱର ଭୌଗୋଳିକ ସ୍ଥିତିକୁ ଓଭର the year ଆମେ ତାକୁ ବହୁତ ତା ଠିକ୍ ଭାବରେ ଭୌଗୋଳିକ ସ୍ଥିତି ଅନୁସାରେ ସହରଟାକୁ ଯୋଜନା କରାହେଲାନି। ଯୋଜନା ହେଇଥିଲା, କିନ୍ତୁ ତାକୁ ସମୟାନୁକ୍ରମେ ଆମେ ଯେଉଁମାନେ ତାକୁ ଡିସିସନ୍ ମେକିଂ ରହିଲେ, ସିଏ ତାଙ୍କ ଆସ୍ପେକ୍ଟରେ ଚଲେ, ତାଙ୍କୁ ଯେଉଁଟା ଭଲ ଲାଗିଲା ସେଇ ଅନୁସାରେ ରାସ୍ତା ଡିରେକ୍ସନ୍ କଲେ, ସେଇ ଅନୁସାରେ ସ୍ୱେରେଜ ସିଷ୍ଟମ୍ କଲେ କି ଡ୍ରେନେଜ୍ ସିଷ୍ଟମ୍ କଲେ। ଫଳସ୍ୱରୂପ ଯେତେବେଳେ ବର୍ଷାଟି ହେଉଛି, ବର୍ଷା ଜଳଟି ପ୍ରପର ସିଷ୍ଟମକୁ ଯାଇପାରୁନି। ଆମେ ତାପରେ ଯେଉଁ ସିଷ୍ଟମ୍ ଜଳ ଯେଉଁ ସ୍ୱେରେଜ ହେଉଛି କି ଡ୍ରେନେଜ୍ ସିଷ୍ଟମ୍ ଯାହା ବି କରାହେଉଛି, ଆମେ ଜଳବାୟୁ ପରିବର୍ତ୍ତନ ଆଉ ବର୍ଷା ସିଷ୍ଟମକୁ ନେଇକରି କରୁନୁ। ବର୍ତ୍ତମାନ ଆଗରୁ ଯେଉଁ ବର୍ଷା ହେଉଥିଲା, ଆପଣଙ୍କ 3 ମାସ କି 6 ମାସ ନେଇକରି ବର୍ଷା ଚାଲୁଥିଲା, ସେତିକି ମିଲିମିଟର ବର୍ଷା ହେଉଥିଲା, ଯେଉଁଟାକି ଆପଣ ମ୍ୟାନେଜ୍ କରିପାରୁଥିଲେ। କିନ୍ତୁ ତାପରେ ସେତେବେଳେ ବହୁତ ଓପନ୍ ସ୍ପେସ୍ ବି ଥିଲା ଭୁବନେଶ୍ୱରରେ, ସେ ପାଣିଟା ସ୍ପ୍ରେଡ୍ ଆଉଟ୍ କରିଯାଉଥିଲା, ଜଣାପଡ଼ୁନଥିଲା କୁଆଡ଼େ କ'ଣ ପଡ଼ିଲା, ସେ ପ୍ରାଇଭେଟ୍ ଜାଗା ହଉ କି ଗଭର୍ଣ୍ଣମେଣ୍ଟ ଜାଗା ହଉ ଯାହା ବି। ସମୟ ଆମେ ଦେଖିବେ ବହୁତ ଜାଗା ଏନକ୍ରୋଚ୍ ହେଇଗଲା, ୱେଦର ସେଠି ସ୍ଲମ୍ ଆସିଗଲା କି ଯେଉଁଠି ପାର୍କ ହେଇଗଲା କି ଯେଉଁଠି କିଛି ବିଭିନ୍ନ ଆସ୍ପେକ୍ଟ ହେଇଗଲା, ୱାଲ୍ ବାଉଣ୍ଡ୍ରି ହେଇକରି ବି ଗୋଟେ ଦେଖିବେ ଭୁବନେଶ୍ୱର ଗୋଟେ ସମୟ ଥିଲା ପ୍ରାୟ ସମସ୍ତଙ୍କ ଘର ଗଛର ବାଉଣ୍ଡ୍ରି ଥିଲା। ବର୍ତ୍ତମାନ ସମସ୍ତେ କଂକ୍ରିଟ୍ ୱାଲ୍ କରିଦେଲେ। ଯେଉଁ କଂକ୍ରିଟ୍ ୱାଲ୍ କରିଦେଲା ପରେ ବି କ'ଣ ହେଲା, ଆପଣ ପାଣି ସବୁତକ ଅଲମୋଷ୍ଟ ଗୋଟେ ଜାଗାରେ ଷ୍ଟାଗନାଣ୍ଟ ହେଇଯାଉଛି, ରାସ୍ତା ବି କଂକ୍ରିଟ୍ ହେଇଗଲା, ତ ଏବେ ପାଣିର ମାଟିକୁ ପର୍କୁଲେଟ୍ ହେବାର ଯେଉଁ ହେଉନି, ସେ ପାଣିଟା ଯେତେବେଳେ ସ୍ଲୋପ୍ କରୁଛି, ଯେମିତି ଆପଣଙ୍କୁ ଲାଗୁଛି ଗୋଟେ ଯେମିତି ଗୋଟେ ଡ୍ରେନ୍ ଗୋଟେ ଫ୍ଲଡ୍ ହେଲା ବେଳେ ଯାଉଛି। ଜିନିଷଟା ହେଉଛି ଆମେ ରିଅଲ ଇଷ୍ଟେଟଟାକୁ ଦୂରେଇ ଯାଇକରି ଆମେ ସୌଖିନ ହିସାବରେ କାର୍ଯ୍ୟ କଲେ, ଖାଲି ନା ନେମ୍ ସେକ୍ ଆମେ କହୁଛେ ଡ୍ରେନେଜ୍ ତିଆରି ହେଉଛି, ବଟ୍ ସେ ଡ୍ରେନେଜ୍ରେ କେତେ ପାଣି ଯାଇପାରିବ, ଭୁବନେଶ୍ୱରରେ ବର୍ଷା ଦିନେ କେତେ ପାଣି ଆସୁଛି, କୁଆଡ଼େ ଯାଉଛି, ଆମେ ସେ ବିଷୟରେ ଷ୍ଟାଟିଷ୍ଟିକାଲି କିଛି ଷ୍ଟଡି କରୁନୁ। ଫର୍ଦର କ'ଣ ହେଉଛି, ଯେତେବେଳେ ଆମେ ଗୋଟେ ବର୍ଷା ଦିନ ଆସୁଛି, କେଉଁଠି ବର୍ଷା ହେଲା, ଯଦି ଲୋକ କିଛି ପ୍ରୋବ୍ଲେମ୍ ଇଏ ମାନେ ଫୋନ୍ କଲେ କି କିଛି ଘେରାଉ କଲେ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ପମ୍ପିଂଟା କାଢ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଦେଉଛୁ କି ଅନ୍ୟ ଜାଗାକୁ ସେ ଜାଗା କରୁଛୁ। ଆଉ ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ, ଷ୍ଟେଟମେଣ୍ଟଟା ଇଏ ଆସୁଛି, ଆମେ 100 କୋଟି ଖର୍ଚ୍ଚ କରିବୁ, 1000 କୋଟି ଖର୍ଚ୍ଚ କରିବୁ, ବଟ୍ 100 କୋଟି 1000 କୋଟି ଖର୍ଚ୍ଚ କଲେ ସଲ୍ୟୁସନ୍ ହେବ ବୋଲି କିଛି ମାନେ ନାହିଁ, ଅନଲେସ୍ ଆଣ୍ଟିଲ୍ ଆପଣ ଭୌଗୋଳିକ ସ୍ଥିତିଟାକୁ ନ ଦେଖିବେ। ଆପଣ ସେଇ ଅନୁସାରେ ଯଦି ସଲ୍ୟୁସନ୍ କରିବେ, ମୋତେ ଲାଗୁଛି ଭୁବନେଶ୍ୱରରେ ଇମ୍ପ୍ରୁଭମେଣ୍ଟ ହେଇପାରନ୍ତା। ବଟ୍ ସମହାଉ ଆମେ ଏପର୍ଯ୍ୟନ୍ତ ବି ସେଇ ଲେଭେଲକୁ ଦେଖିନୁ। ଭୁବନେଶ୍ୱର ଯଦି ଦେଖିବେ ତାର ଭୌଗୋଳିକ ସ୍ଥିତି, ଯେଉଁ ପଶ୍ଚିମରୁ ପୂର୍ବକୁ ଆପଣ ଯାଇଛି, ଯେଉଁ 8 10ଟି ଯେଉଁ ନାଳ ଯାଇଛି, ସମୟାନୁକ୍ରମେ ସେ ନାଳଟାକୁ ଆମେ ସ୍କୁଇଜ୍ କରିଦେଲୁ।
ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳେ ଅବରୋଧ ମଧ୍ୟ କରାଯାଉଛି।
ହଁ, ଏନକ୍ରୋଚମେଣ୍ଟ ବହୁତ ଜାଗାରେ ଅଛି। ଏନକ୍ରୋଚମେଣ୍ଟ ହେଲା କାହିଁକି ନା ଯେହେତୁ ଆମେ ଯୋଉ ନାଳଟାକୁ ଆମେ ସ୍କୁଇଜ୍ କରିଦେଲୁ, ନ୍ୟାଚୁରାଲ ଡ୍ରେନ୍ଟାକୁ ଆମେ ସ୍କୁଇଜ୍ କରିଦେଲୁ, କ'ଣ ନା ଲୋକଙ୍କର ଯୋଉ ଜାଗା ବାଡ଼ି ଅଛି ତାକୁ ସୁବିଧା ଦେବା ପାଇଁ। କିନ୍ତୁ ସେତେବେଳେ ଆମେ ରେଗୁଲେସନ ଏମିତି କଲୁନୁ, ତେଣୁକରି ସେଠି ସବୁ କୋଠା ତିଆରି ହେଇଗଲା। କିନ୍ତୁ ଇମାଜିନ୍ କରନ୍ତୁ, ଗୋଟେ ପାଣିଟା ଯଦି ନଦୀଟା ଯଦି ମହାନଦୀ ଯାଉଛି, ମହାନଦୀଟାକୁ ଆମେ ସୁବିଧା ଦେଖି ଯଦି ମହାନଦୀଟାକୁ 100 ଫୁଟଟାକୁ ଯଦି ଆମେ 10 ଫିଟ୍ କରିଦେବୁ, ଓଭିୟସଲି ଯେଉଁ ବର୍ଷ ବର୍ଷା ହେଉନି ଠିକ୍ ଅଛି, ଯେତେବେଳେ ବର୍ଷା ଆସିବ ବନ୍ୟା ହେବ। ତେଣୁକରି ଆମେ ଯଦି ସେଇ ଆସ୍ପେକ୍ଟଟାକୁ ନ ଦେଖିବା, ତାହେଲେ ଆମର ଏଇ ପ୍ରୋବ୍ଲେମଟା ହେଇପାରେ। ଯେଉଁ ଜିନିଷଟା ଭୁବନେଶ୍ୱର ହେଇଛି, ଭୁବନେଶ୍ୱର ଯେଉଁ ସ୍ପ୍ରେଡ୍ ଆଉଟ୍ ଥିଲା ସିଟି ଭିତରେ, ଯେଉଁ ଚନ୍ଦକାଠୁ ନେଇକରି ଏପଟ ଆପଣ ଲକ୍ଷ୍ମୀ ସାହା ଝାରପଡ଼ା ପଟୁ ପାଣିଟା ସ୍ଲୋପ୍ କରୁଥିଲା, ତାର ହେଇଟା ହେଉଛି ଆମର ଭୁବନେଶ୍ୱର ସ୍ଲୋପ୍। ଆମେ ଯେଉଁ 10ଟି ଡ୍ରେନ୍ ରହିଲା, 10ଟି ଡ୍ରେନ୍ ଭିତରେ କିଛି କନେକ୍ସନ୍ ରଖିଲୁନୁ କି କେଉଁ ଡ୍ରେନ୍ରେ କେତେବେଳେ କେଉଁ ବର୍ଷା ଅଛି ଆମେ ଜାଣିନୁ। ଫର ଏକ୍ଜାମ୍ପଲ, ମହାନଦୀରେ ଯଦି ବର୍ଷା ହେଉଛି କି କାଠଯୋଡ଼ି ବର୍ଷା ହେଉଛି, ଆମ ପାଖରେ ଇନଫର୍ମେସନ୍ ଅଛି ଏଠି ଏତିକି ପାଣି ହେଲା, ସେଠି ସେତିକି ପାଣି ହେଲା, କେଉଁ ଗେଟ୍ ଖୋଲା ହେବ, କେଉଁ ବାଟେ କ'ଣ ଯିବ। କିନ୍ତୁ ସିଟି ଭିତରେ ଆମେ ସେଟା ଦେଖୁନୁ। ସିଟି ଭିତରେ ଆମେ ଭାବୁଛେ ଏଟା ଗୋଟେ ନ୍ୟାଚୁରାଲ ବର୍ଷା ହେଉଛି, ପଳେଇବ। କି ସେଇ ଯୋଉ ଆସ୍ପେକ୍ଟଟା, କାଜୁଆଲ ଆସ୍ପେକ୍ଟଟା ନେଉଛି, ସେଇ ଆସ୍ପେକ୍ଟଟା ସିଟିକୁ ଡୁବେଇ
ଗୋଟେ ପ୍ରକାର ଦୀର୍ଘମିଆଦୀ ସମାଧାନର ଆବଶ୍ୟକତା ରହିଛି ଏବଂ ଯଥେଷ୍ଟ ପ୍ଲାନିଂର ମଧ୍ୟ, ଯେମିତି ଆପଣ କହିଲେ ସମସ୍ୟା କ'ଣ ରହିଛି ତାକୁ ନିରୂପଣ କରାଯିବାର ଆବଶ୍ୟକତା ରହିଛି। ଏହା ସହିତ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ କେମିତି ଆମ ସହର ରହିଛି, ଆମେ ଯଦି ଦେଖିବା ମୋ ବସ୍ ମଧ୍ୟ ଆରମ୍ଭ ହୋଇଛି, ଅନେକ ସଂଖ୍ୟାରେ ବସ୍ ଚାଲୁଛି ସହର ଭିତରେ ଦେଇ, ତେଣୁ କେମିତି ପୁରା ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖନ୍ତୁ, ମୋ ବସ୍ ଯେତେବେଳେ ସିଟି ବସ୍ ଥିଲା କି ମୋ ବସ୍ ଥିଲା, ଯୋଉ ବିଭିନ୍ନ ଆସ୍ପେକ୍ଟ ଯୋଉ ମାନେ ତାର ଯୋଉ ଏକ୍ସପେରିମେଣ୍ଟ ହେଇଥିଲା, ସମୟ ବର୍ତ୍ତମାନ ଲୋକଙ୍କ ମଧ୍ୟ ଦେଖିବେ ଗୋଟେ ଗୋଟେ ଆକ୍ସେପ୍ଟାନ୍ସ ଆସିଗଲାଣି। ଲୋକ ଆସିବାର କାରଣ ରିଜିନ୍ ହେଉଛି ଲୋକମାନେ ବିଲିଭ କରୁଛନ୍ତି କିଛି ସମୟ ଭିତରେ ବସ୍ଟି ଆସୁଛି। ସେଇ ଯୋଉ ଟ୍ରଷ୍ଟ ଯେତେବେଳେ ଆପଣଙ୍କ ମନରେ ଆସେ, ସେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଲୋକ ୟୁଜ୍ କରିପାରିବେ। ଯେ ଆପଣ ଧର ଆପଣ ସନ୍ଧ୍ୟା 8ଟା ବେଳେ ଅପେକ୍ଷା କରିଛନ୍ତି, ଯେତେବେଳେ ବସ୍ ଆସୁନଥିବ, ସୋ ଆପଣ ନେକ୍ସଟ ଟାଇମ୍ ଆପଣ ଫିଲ୍ କରିବେନି। ସୋ ବର୍ତ୍ତମାନ ଯେହେତୁ ବସ୍ ସଂଖ୍ୟା କିଛି ମାତ୍ରାରେ ବଢ଼ିଛି, ଆଉ ପ୍ଲସ୍ ଆପଣଙ୍କୁ ଯେଉଁ ଅଲ୍ଟରନେଟ୍ ଅପସନ୍ ମିଳିଯାଇଛି, ଯେଉଁ ଏସି ବସ୍ ମିଳୁଛି କି ଲୋ ଫ୍ଲୋର୍ ବସ୍, ଲୋକଙ୍କ ଭିତରେ କମ୍ଫର୍ଟେବିଲିଟି ଆସିଛି।
ସୋ ତା ଫଳସ୍ୱରୂପ କ'ଣ ହେଉଛି, ମୋ ବସ୍ଟାକୁ କିଛି ମାତ୍ରା ଲୋକମାନେ ଆକ୍ସେପ୍ଟ କଲେଣି। ଆଉ ଆହୁରି ଲଙ୍ଗ ରନ୍ ଅଛି। ଲଙ୍ଗ ରନ୍ ହେବା କଲା ବେଳକୁ ଆମକୁ ସିଟି ଭିତରେ ଆହୁରି ସେତେ ଅଧିକା, ମାନେ ପ୍ରତି 10,000କୁ ଗୋଟେ ବସ୍ ଦରକାର। ଯଦି ସେଇ ଆସ୍ପେକ୍ଟରେ ଯିବା, ଭୁବନେଶ୍ୱରରେ କମ୍ ସେ କମ୍ ଏଇଖିଣା 10,000 ପାଖାପାଖି ବସ୍ ଦରକାର କି 1000 ବସ୍ ମିନିମମ୍ ଦରକାର, ଯୋଉଟାକି ଆମେ 200 300 ଭିତରେ ଇଏ କରୁଛୁ। କିନ୍ତୁ ମୋତେ ଲାଗୁଛି ଏଇ ଜିନିଷ ମୋ ବସ୍ ଗୋଟେ ସରକାର ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଏଇଟା ଗୋଟେ ସକ୍ସେସଫୁଲ ମଡେଲ, ଯୋଉଟା ଭୁବନେଶ୍ୱର ଲୋକଙ୍କ ମଧ୍ୟରେ ଆକ୍ସେପ୍ଟାନ୍ସ ଆସିଛି, ଲୋକ ବି ୟୁଜ୍ କରୁଛନ୍ତି। ଆଉ ପର୍ଟିକୁଲାର ଦେଖିବେ, ବହୁତ ସମୟରେ ମହିଳାମାନେ ବହୁତ ୟୁଜ୍ କରୁଛନ୍ତି। ପ୍ଲସ୍ ଯେଉଁ ଡିସକାଉଣ୍ଟ ସିଷ୍ଟମ୍ ଅଛି, ତା ଦେହରେ ସିନିୟର ସିଟିଜେନ୍ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଏଇ ଯେଉଁ ବସ୍ ସିଷ୍ଟମଟା ୟୁଜ୍ କରିବା ପାଇଁ। ମୋତେ ଲାଗୁଛି ତା ଦେହରେ ଆଉ ଟିକେ ରେଟ୍ ରିଭିଜନ ହୁଅନ୍ତା କି ତା ଦେହରେ ଯଦି ଫର୍ଦର ଆହୁରି ବସ୍ ଆଡ୍ ଅନ୍ ହୁଅନ୍ତା, ଯୋଉଟାକି ଅନ୍ୟ ରୁଟ୍, ବହୁତ ରୁଟ୍ ଖାଲି ରହି, ସେଟା ଯଦି ଆଡ୍ ହୁଅନ୍ତା, ପ୍ଲସ୍ ସିମଲେସ୍ ଟ୍ରାଭେଲ ହୁଅନ୍ତା, ତାହେଲେ ମୋତେ ଲାଗୁଛି ଆହୁରି ସେଟା ପବ୍ଲିଶ ମାନେ ଲୋକଙ୍କ ମଧ୍ୟରେ ଆକ୍ସେପ୍ଟାନ୍ସ ରହିବ।
ଏବଂ ଅନେକ ଗୁଡ଼ିଏ ରୁଟ୍କୁ ମଧ୍ୟ ଇନକ୍ଲୁଡ କରାଯାନ୍ତା।
ସେଟା ଗୋଟେ ଭଲ ଇନିସିଏଟିଭ।
ଶ୍ରୀଯୁକ୍ତ ରାଉତ, ଯେତେବେଳେ ଆମେ ସହରାଞ୍ଚଳରେ ଜୀବନ ଧାରଣର ମାନ କଥା କହୁ, ସେତେବେଳେ କେବେ କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, କେତେ ସେଫ୍, ଯେମିତି ଏଇ ସର୍ଭେରେ ଏମିତି ମଧ୍ୟ ପ୍ରଶ୍ନ ଗୁଡ଼ିଏ ରହିଛି, ଯେମିତିକି କେତେ ସେଫ୍ ଜଣେ ଫିଲ୍ କରୁଛି, ମହିଳାଙ୍କ ପାଇଁ କେତେ ସୁରକ୍ଷିତ, ଏସବୁ ପ୍ରସଙ୍ଗ ମଧ୍ୟ ଆସୁଛି। ସେ ନେଇ ଆପଣ କ'ଣ କହିବେ? ଅନେକ ସମୟରେ ଆମେ ଦେଖୁ କି ନାଗରିକମାନେ, ସହର ଯେଉଁ ଲୋକମାନେ ରହୁଛନ୍ତି, ନିରାପଦ ନିଜକୁ ମନେ କରୁନାହାନ୍ତି, ଲୁଟ୍ ହେଉଛି, ଛିନତାଇ ହେଉଛି, ଏସବୁ ଜିନିଷକୁ ନେଇ ଆପଣ କ'ଣ କହିବେ? ତେଣୁ ଜନସାଧାରଣଙ୍କ ସେଫ୍ଟିକୁ ନେଇକି, ସୁରକ୍ଷାକୁ ନେଇକି ମଧ୍ୟ ଅନେକ ଆହୁରି ଗୁଡ଼ିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ହଁ, ଦେଖ, ଭୁବନେଶ୍ୱରରେ ଯଦି କ୍ୱାଲିଟି ଅଫ୍ ଲାଇଫ୍ ଇଣ୍ଡେକ୍ସ ଦେଖିବାକୁ ଗଲେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଗୋଟେ ମେଜର ଆସ୍ପେକ୍ଟ। ମାନେ ଗୋଟେ ଲୋକଟେ ଯଦି ଥ୍ରେଟ୍ ଫିଲିଂ କରିବ, ଯଦି ସିଟି ସହର ସନ୍ଧ୍ୟା ଯେମିତି କହିଲା ସାଉଥ ଆଫ୍ରିକାରେ ସନ୍ଧ୍ୟା 7ଟା ପରେ ଲୋକ କେହି ରାସ୍ତାକୁ ବାହାରନ୍ତିନି। ଯଦି ଆମେ ତ କମ୍ ସେ କମ୍ ତାଠୁ ଭଲ, ମାନେ ଭୁବନେଶ୍ୱର ଭାରତର ବହୁତ ସହରରୁ କମ୍ ସେ କମ୍ ସେଫ୍ଟି ଆସ୍ପେକ୍ଟ ବହୁତ ଭଲ ଅଛି। କମ୍ ସେ କମ୍ ଯେଉଁ ପୋଲିସର ଯେଉଁ PCR system, other aspect ଅଛି, ଲୋକମାନେ କମ୍। ମୁଁ ବି ଗୋଟେ ଦୁଇଥର ଦେଖିଛି ରାତି, ମାନେ ଏଇ 2-3 ଦିନ ତଳେ ରାତି 10:30 11ଟା ବେଳେ ଘରକୁ ଫେରୁଥିଲି, ପ୍ରାୟ ରାସ୍ତା ଖାଲି। ଆପଣ ଯେଉଁ ମହିଳା କହିଲେ, ମାନେ ସେ କେଉଁଠି ଜବ୍ କରୁଥିବେ, କେତେ ସ୍କୁଟିରେ ଯାଉଥାନ୍ତି। ସୋ ମୁଁ ସେତେବେଳେ ଭାବୁଛି ଗୁଡ଼େ ଆସ୍ପେକ୍ଟ ଅଛି ଆମ ସହରରେ କିଛି ଅନ୍ୟ ମାତ୍ରାଠୁ ଭଲ ଅଛି, କିନ୍ତୁ ତାମାନେ ନୁହଁ ଯେ ପୁରା ଆମେ ସିକ୍ୟୁର। ମାନେ ହୁଏତ ମୁଁ ଯୋଉଟା କହୁଛି ଏଇଟା ମେନ୍ ରୋଡ, ଜନପଥରେ, ରାଜପଥରେ ଅଛି, ସେଠି କିଛି ଅସୁବିଧା ହେବାର ନାହିଁ। ଇଣ୍ଟରନାଲ ରୋଡ ଭିତରେ ବି ଦେଖିବାର ଅଛି, ଯୋଉଟା କହୁଛନ୍ତି ଥେଫ୍ଟ ହେଇଯାଉଛି କି ସକାଳୁ କିଏ ମର୍ଣ୍ଣିଂ ୱାକ୍ କଲାବେଳକୁ କିଏ କାହାକୁ ଆଟାକ୍ କରିଦେଉଛି। But somehow Bhubaneswar is much better than other city in terms of ଏ ଯେଉଁ ସେଫ୍ଟି ସିକ୍ୟୁରିଟି। କିନ୍ତୁ ତା ଦେହରେ କିଛି ଯେଉଁ ଆସ୍ପେକ୍ଟ ଅଛି, କିଛି ଗ୍ରେ ଏରିଆ ଅଛି, ଯୋଉଟା ଡାର୍କ ସ୍ପଟ୍ ଆମ ଅଛି, ସେଇ ଆସ୍ପେକ୍ଟ ମୋତେ ଲାଗୁଛି କମିଶନର ସିଷ୍ଟମ ଯଦି ପୋଲିସ ଆଉ ପ୍ଲାନିଂ ସିଷ୍ଟମ
ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଅନେକ ସଂଖ୍ୟାରେ ରହୁଛନ୍ତି, ସେମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା
ଯେମିତି କିଛି ଜାଗାରେ ଦେଖିଲୁ ଯୋଉ ତାଙ୍କ ଘରେ ଅଛନ୍ତି, ତାଙ୍କ ଘରେ ପଶିକି ପୁରା ଏଣ୍ଟାୟାର ଯୋଉ ସିନିୟର ସିଟିଜେନ ଇଏ କରିଦେଲେ। ତେଣୁକରି ତା ପାଇଁ କ'ଣ ହଉଛି କି ସମୟାନୁକ୍ରମେ କ୍ରାଇମର ଡିଫରେଣ୍ଟ ଭେରାଇଟି ହେଲାଣି। ସୋ ଯେମିତି ହେଲାଣି, ସେଥିପାଇଁ ଆମ ସିଷ୍ଟମଟା ବି ସେମିତି ଚେଞ୍ଜ ହେବା ଦରକାର। ଫର ଏକ୍ଜାମ୍ପଲ, ଆମେ ଯେମିତି ଘର ବାଡ଼ି ସବୁ ଖୋଲା ରହିଯାଉଛି, ଆମେ CCTV ଲଗେଇଲେ ବି କିଛି କାମ କରିବନି unless until there is a communication with the police system. So ତେଣୁକରି ଫରେନ୍ କଣ୍ଟ୍ରି ଅଛି ଯେମିତି ସିକ୍ୟୁରିଟି ସିଷ୍ଟମ ଅଛି, ଆପଣ ହଠାତ୍ ଗୋଟେ ପଏଣ୍ଟଟା ପ୍ରେସ୍ କରିଦେଲା ମାନେ ସେ ଅଟୋମେଟିକାଲି ନିୟରେଷ୍ଟ ପୋଲିସକୁ ଆସ୍ପେକ୍ଟ ଅଛି ଆଉ ପୋଲିସ ୱିଦିନ୍ 2 ମିନିଟ୍ ଆସି ପହଞ୍ଚିଯିବ। ସୋ ସେମିତି ଆମକୁ କିଛି ଆସ୍ପେକ୍ଟ ବି ବର୍ତ୍ତମାନ ପୋଲିସ କମିଶନର ଦେଖିବା ଦରକାର ଅଛି। ଯେମିତି ଟ୍ରାଫିକ୍ ସିଷ୍ଟମ ପାଇଁ ସେମାନେ ସିରିୟସନେସ୍ ହେଉଛନ୍ତି, ସେଫ୍ଟି ସିକ୍ୟୁରିଟି ପାଇଁ ବି ସିରିୟସନେସ୍ ହେବା ଦରକାର। କାରଣ ସେଇଟା ହେଉଛି ମେଜର ଆସ୍ପେକ୍ଟ, ଯେଉଁଟାକି ସିନିୟର ସିଟିଜେନ୍ ହୁଅନ୍ତୁ କି ଆଜିକା ଡେଟ୍ରେ ଭୁବନେଶ୍ୱରରେ ବହୁତ ପରିବାର ଦେଖିବେ, ସେମାନେ ଜଣେ କି ଦୁଇ ଜଣ ସିନିୟର ସିଟିଜେନ୍ ଘରେ ଅଛନ୍ତି, ବାକି ପିଲାମାନେ ଆମେରିକାରେ ଅଛନ୍ତି କି ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ଜବ୍ କରୁଛନ୍ତି, what ever ଯାହା ବି ଅଛି। ସୋ ତେଣୁକରି ଆମକୁ ଏ ଆସ୍ପେକ୍ଟଟାକୁ ସିରିୟସଲି ଲେଖିବାର ଅଛି, ଯେଉଁଟା କହିଲେ ସିନିୟର ସିଟିଜେନ୍ ପ୍ଲସ୍ ଯେଉଁ ଇନ୍ ହାଉସ୍ ଭିତରେ ଯେଉଁ ଟେରର ଆଟାକ୍ଟା ହେଉଛି, ସେଇଟା ଟିକେ ମାନେ ମୋତେ ଲାଗୁଛି ଆଉ ତାର ପାଇଁ କେବଳ PCR system ନୁହଁ, ତା ସହିତ ଆମକୁ ଟେକ୍ନିକାଲ ଇନଭେନସନ୍ ବି କରିବାର ଅଛି। ଘରମାନଙ୍କରେ ଯେମିତି କଲିଂ ବେଲ୍ ସିଷ୍ଟମ ଅଛି, ସେମିତି ଗୋଟେ ସିଷ୍ଟମ ଯୋଉଟା ଫରେନ୍ କଣ୍ଟ୍ରି ଅଛି ଲାଗିଛି, ଆମେ ସେଟା କରିବା ମାନେ ବେଶୀ ଇନଭେଷ୍ଟମେଣ୍ଟ ନୁହଁ, କିନ୍ତୁ ଯେହେତୁ ଆମେ ସେଇ ବିଷୟକୁ ଡିସ୍କସ୍ କରୁନୁ, ପୋଲିସ କମିଶନର ସେଇ ବିଷୟରେ ଭାବୁନାହାନ୍ତି, ସେଇଥିପାଇଁ ଯଦି ପୋଲିସ କମିଶନର କାଲିଠୁ ଏନକରେଜ ଆରମ୍ଭ କରିବେ, ଲୋକ ବି ସେଟା ୟୁଜ୍ କରିବେ, ଯୋଉଟାକି ଡାଇରେକ୍ଟଲି ଆପଣ ପୋଲିସ ସାଙ୍ଗରେ କନେକ୍ସନ ରହିବ। ଆପଣ ଯଦି କିଛି ଥ୍ରେଟ୍ ଲାଗିଲା, ଆପଣ ପ୍ରେସ୍ କରିପାରିବେ, ସୋ ଅଟୋମେଟିକାଲି ଆପଣଙ୍କ ନିୟରେଷ୍ଟ ପୋଲିସ ସିଷ୍ଟମ ଆସିକି ଆପଣଙ୍କୁ ରେସ୍ପଣ୍ଡ କରନ୍ତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନା କରିଥିବାରୁ। ପୀୟୁଷ ରଞ୍ଜନ ରାଉତ ଆମ ସହିତ ଥିଲେ, ଟାଉନ୍ ପ୍ଲାନର। ବିସ୍ତୃତ ଭାବେ ଆମେ ଆଜି ସୁପ୍ରଭାତରେ ଆଲୋଚନା କରୁଥିଲେ ସହରୀ ଜୀବନ ଧାରଣର ମାନ କିଭଳି ରହିଛି, ଜନତା ଏହାକୁ ନେଇ ଫିଡବ୍ୟାକ୍ ଦେବେ, କାରଣ ଭାରତ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଏକ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବିଭିନ୍ନ ସ୍ମାର୍ଟ ସିଟିରେ। ବିସ୍ତୃତ ଭାବେ ଆମେ ଆଜି ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।